ଉତ୍ତରାଖଣ୍ଡ ଟନେଲ ଦୁର୍ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ସୁସ୍ଥ ହୋଇ ଆଜି ସମସ୍ତେ ଘରକୁ ଫେରିଛନ୍ତି। ଓଡ଼ିଶାର 5 ଜଣ ଆଜି ଓଡ଼ିଶାରେ ପହଞ୍ଚିବେ। ସେହିପରି ଅନ୍ୟ ରାଜ୍ୟର ଶ୍ରମିକମାନେ ସେମାନଙ୍କ ଘରକୁ ବାହୁଡ଼ିଛନ୍ତି। ଟନେଲରୁ ବାହାରିବା ପରେ ଶ୍ରମିକମାନଙ୍କୁ ମେଡିକାଲକୁ ନିଆଯାଇଥିଲା, ଆଉ ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଘରକୁ ପଠାଯାଇଛି। 41 ଜଣ ଶ୍ରମିକ ଦୀର୍ଘ 17 ଦିନ କାଳ ସେହି ଟନେଲ ଭିତରେ ଫସି ରହିଥିଲେ। 17 ଦିନ ପରେ ସେମାନେ ସୂର୍ଯ୍ୟ କିରଣ ଦେଖିଥିଲେ। ସମସ୍ତେ ବାହାରକୁ ବାହାରିବା ପରେ କେହି ବିଶ୍ୱାସ କରିପାରୁନାହାନ୍ତି। ଆଉ ବାହାରିବା ମାତ୍ରକେ ଶ୍ରମିକମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଗତକାଲି ସମସ୍ତଙ୍କୁ ଡିସଚାର୍ଜ କରାଗଲା ପରେ ଶ୍ରମିକମାନେ ଶେଷଥର ସମସ୍ତେ ସମସ୍ତଙ୍କୁ ଦେଖିଥିଲେ। କିଏ ଜାଣେ ସେମାନେ ଆଉ କୌଣସି କାମରେ ଭେଟ ହେବେ କି ନାହିଁ। ଶେଷଥର ପାଇଁ ସମସ୍ତେ ସମସ୍ତଙ୍କୁ ଦେଖିବାରୁ ଖୁସିରେ କାନ୍ଦି ପକାଇଥିଲେ। ମେଡିକାଲ ବାହାରେ ସମସ୍ତଙ୍କୁ ସେମାନଙ୍କ ଘରକୁ ନେବା ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଥିଲା। ଆଉ ଶ୍ରମିକମାନେ ସରକାରଙ୍କ ତରଫରୁ ହୋଇଥିବା ଗାଡ଼ିରେ ନିଜ ଘରକୁ ଯାଇଥିଲେ। ତେବେ ମେଡିକାଲ ବାହାରେ ଶ୍ରମିକମାନଙ୍କ ଶେଷ ଭେଟଘାଟ ଦୁଃଖ ଦେଇଥିଲା। କାହାରି ଆଖିରେ ସେତେବେଳେ ଖୁସି ନଥାଏ। ଜୀବନ ମରଣ ଲଢ଼େଇରେ ସମସ୍ତେ ଫସିଥିଲେ, ଆଉ ମୃତ୍ୟୁକୁ ଜୟ କରି ସେମାନେ ସାହସର ସହିତ ଆଜି ଜୀବିତ ଅଛନ୍ତି। ଶ୍ରମିକମାନେ ସାହସ କରିନଥିଲେ ସେହି ଟନେଲରେ ହିଁ ଜୀବନ ହରାଇ ଦେଇଥାନ୍ତେ। ତେବେ ଶ୍ରମିକଙ୍କ ସାହସ ପାଇଁ ଆଜି ସମସ୍ତଙ୍କ ଆଗରେ ବୀର ଯବାନଙ୍କ ପରି ସେମାନେ ଛିଡ଼ା ହୋଇଛନ୍ତି। ଶ୍ରମିକମାନଙ୍କ ବାହାଦୁରୀ ପାଇଁ ସମଗ୍ର ଭାରତବାସୀ ଆଜି ସେମାନଙ୍କୁ ସଲାମ କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।